ରାସ୍ତା ନିର୍ମାଣ କାର୍ଯ୍ୟ ଓ ମରାମତି ଦାବିରେ ଅର୍ଥନୈତିକ ଅବରୋଧ ଚତୁର୍ଥ ଦିନରେ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଏନ୍ଟିପିସି ଏନ୍ଏଚ୍ ରାସ୍ତା ହସ୍ତାନ୍ତର, ଗୋଡ଼ିବନ୍ଧରୁ ଏନ୍ଟିପିସି ଓ ବନରପାଳ ପର୍ଯ୍ୟନ୍ତ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବା ପାଇଁ ଆମ ସଂଘର୍ଷ ଟିଭି କ୍ୟାମେରା ଆଗରେ ଆନ୍ଦୋଳନକାରୀ ତଥା ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ, ତାଳଚେର ଟ୍ରକ୍ ମାଲିକ ସଂଘ ପୂର୍ବତନ ସଭାପତି ତଥା ପୂର୍ବତନ କାର୍ଯ୍ୟକାରୀ ସଭାପତି ଟୁକୁନା ସ୍ୱାଇଁ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆନ୍ଦୋଳନ ଚତୁର୍ଥ ଦିନରେ କେତେ ଦିନ ଚାଲିବ ତାର ହିସାବ ଏ ଅଞ୍ଚଳର ଜନସାଧାରଣ ଦେବେ। ମୁଁ ଆଉ ଦେବା ଭଳିଆ ପରିସ୍ଥିତିରେ ନାହିଁ। କିନ୍ତୁ ଏନ୍ଟିପିସି ଉପରେ ଚାପ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିଚାରଧାରାରେ, ଗାନ୍ଧିଜୀଙ୍କର ଆଧାରରେ ଆମେ ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆସନ୍ତାକାଲିଠାରୁ ବି ମଧ୍ୟ ଆମେ ଟ୍ରକ୍ ଯୋଗେ ଯେଉଁ ଯାନ ଯୋଗେ କୋଇଲା ପରିବହନକୁ ଯେଉଁ ବନ୍ଦ କରିଥିଲୁ 4 ଦିନ ଧରିକିରି, ଆସନ୍ତାକାଲିଠାରୁ ବିଭିନ୍ନ ଦୃଷ୍ଟିଭଙ୍ଗୀରୁ, ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନଙ୍କୁ କାଲିଠୁ ଛାଡ଼ି ଦିଆଯିବ। କିନ୍ତୁ ଏ ଅର୍ଥନୈତିକ ଅବରୋଧ ଚାଲୁ ରହିବ ଏବଂ ଏନ୍ଟିପିସିକୁ ଯେଉଁ କୋଇଲା ଚାଲାଣ ଲିଙ୍ଗରାଜରୁ ହେଉଛି ତାକୁ 8 ଘଣ୍ଟା 4 2 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲିଠାରୁ 8ରୁ 12 ପର୍ଯ୍ୟନ୍ତ ଏନ୍ଟିପିସି କି କୋଇଲା ଚାଲାଣ ବନ୍ଦ ରଖାଯିବ।
ଦେଖନ୍ତୁ, ଆଜି 4 ଦିନ ହେଲାନି ଆମର ଯେଉଁ 2 ଘଣ୍ଟା ବନ୍ଦ ଡାକରା ମହେଶ ଭାଇ ଦେଇଛନ୍ତି, 4 ଦିନ ହେଲାନି ବନ୍ଦ ହେଇଛି। ଆମର 149 ରାସ୍ତା କେଉଁ ଟାଇପ୍ର ଅଛି ତ ଲୋକ ଭାଇମାନଙ୍କୁ କିଛି କହିବା ଦରକାର ନାହିଁ, ଜାଣିଛନ୍ତି। ଆମ ବାଙ୍କଦରା ଛକରୁ ଯଦି ବଲହର ଛକ ଜଣେ ଯିବ, ସେ ସାଇକେଲରେ ହଉ କି ବାଇକ୍ରେ ହଉ ପହଞ୍ଚିବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବନି। ଏମାନେ ଏନ୍ଏଚ୍ରେ ପିଚୁ ପକେଇବେ କ'ଣ, ମାଟି ଗାଣ୍ଡୁଆ ଗାଣ୍ଡୁଆ ଆଣି ପକାଉଛନ୍ତି। ରାସ୍ତା କାମ ଟୋଟାଲ ନାହିଁ। ଆମେ ଚାହୁଁଛୁ ଏନ୍ଏଚ୍ କର୍ତ୍ତୃପକ୍ଷ, ଏନ୍ଟିପିସି କର୍ତ୍ତୃପକ୍ଷ ମିଶିକି ତାର ସଜେସନ୍ ବାହାର କରି ତୁରନ୍ତ କାମ କରିବା କଥା। ଏମାନେ କାମ କରୁନାହାନ୍ତି। ଗାଲୁଆ ସଂସ୍ଥା ଏମାନେ ଦୁଇଟା ଯାକ, ଏନ୍ଏଚ୍ ହଉ କି ଏନ୍ଟିପିସି ହଉ, ଏମାନେ ଦୁଇ ଜଣ ଯାକ ଗାଲୁଆ ସଂସ୍ଥା। ଲୋକ ଯାହା ହେଇଯାଆନ୍ତୁ, ଏମାନେ କିଛି ଶୁଣୁନାହାନ୍ତି। ତେଣୁକରି ଆମେ କାଲିଠୁ ଯେଉଁ 4 ଦିନ ହେଲାନି ଟ୍ରକ୍ ବନ୍ଦ କରିଥିଲୁ ଆମେ, 2 ଘଣ୍ଟା ଟ୍ରକ୍ ଟ୍ରେନ୍, କାଲିଠୁ ଆମେ ଟ୍ରକ୍କୁ ଛାଡ଼ିବୁ। 4 ଘଣ୍ଟା କ'ଣ 10 ଘଣ୍ଟା ଟ୍ରେନ୍ ଆମେ ବନ୍ଦ କରିବୁ। ବନ୍ଦ କଲେ ତାର ସଜେସନ୍ ବାହାରିବ। ଆଜି ତାଳଚେର ଭାଇମାନଙ୍କୁ ମୁଁ କହୁଛି, କେଉଁ ଟାଇପ୍ର ରାସ୍ତା ଦେଖନ୍ତୁ ହେଇଛି ଏଇଟା। ଏନ୍ଏଚ୍ ଉପରେ ପିଚୁ ପଡ଼ିବା କଥା, ମାଟି ପକାଉଛନ୍ତି। ଆଜି ଯଦି ଭାଇ ଆମେ ଶୋଇବା, ସବୁଦିନ ପାଇଁ ଶୋଇଥିବା। ଆଜି ଆମେ ଆବାଜ ଉଠେଇବା, ନ୍ୟାୟ ପାଇବା। ଯଦି ଆମେ ଆଜି ଆବାଜ ନ ଉଠେଇବା, ଏମାନେ ଏନ୍ଟିପିସି ମାଲ କେଉଁ ଟାଇପ୍ର କୋଇଲା ଯାଉଛି, ଟ୍ରକ୍ ମାଲିକଙ୍କର ଗାଡ଼ି ଲୋଡ଼ ହେଉନି, କିନ୍ତୁ ଇଏ 60 ୱାଗନ୍, 50 ୱାଗନ୍, 40 ୱାଗନ୍ ଯେତେ ମାତ୍ରାରେ ନେବା କଥା ସେ ନେଇ ଚାଲୁଛନ୍ତି। ଆମ ଜାଗା ଗଲା, ବାଡ଼ି ଗଲା, ଜମି ଗଲା, ମାନେ ଆମକୁ ମାଲ ଦେଉନାହାନ୍ତି। ଯାହା ନିୟମ ଅଛି 30% ରୋଡ଼ ସେଲ୍ ମାଧ୍ୟମକୁ ଦେବା କଥା, ଇଏ 95% ୱାଗନରେ ଯାଉଛନ୍ତି, 5% ଆମକୁ ବି ଦେଉନାହାନ୍ତି। ତେଣୁକରି ତାଳଚେର ଭାଇମାନଙ୍କୁ ମୁଁ ଜଣେଇବା କଥା, ଆଜି ଯଦି ଆମେ ଶୋଇବା, ସବୁଦିନ ପାଇଁ ଶୋଇବା। ଆମେ ହକ୍ ନ୍ୟାୟ ପାଇଁ ଆମେ ଆଗକୁ ଯିବା। ଆଜି ଆମେ ଯଦି ଶୋଇବା, ସବୁଦିନ ପାଇଁ ଶୋଇବା। ନ୍ୟାୟ ପାଇଁ ଆମେ ଦାବି କରିବା।
ଏହି ଆନ୍ଦୋଳନରେ ବିଜେଡି କାଉନସିଲର ଯଶୋବନ୍ତ ମିଶ୍ର ଓ ସଞ୍ଜୀବ ବେହେରା, ବାବୁନା ସ୍ୱାଇଁ, ରାଜୀବ ରାଉତ, କୁଶବିହାରୀ ସାମଲ, ଲିପୁ ରଥ, କାଲିଆ ସାମଲ, ହର୍ଷବର୍ଦ୍ଧନ ସାମଲ, ତପନ କୁମାର ମହାରଣା ପ୍ରମୁଖ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ନୂଆ ବଲଣ୍ଡାଠାରେ ମଧ୍ୟ ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ସୌଭାଗ୍ୟ ପ୍ରଧାନ, ତାଳଚେର ଆଇନଜୀବୀ ଅମୂଲ୍ୟ ଭାଇ, ବିଜୟାନନ୍ଦ ଏନ୍ଟିପିସି ରେଳ ଧାରଣା ଓ ରାଜପଥର ଧାରଣା ଦେଇ ଆନ୍ଦୋଳନ କରିଥିଲେ। ସେହିପରି କଣିହାଁ ବ୍ଲକ ଗାନ୍ଧୀ ପ୍ରତିମୂର୍ତ୍ତି ସାମ୍ନା ରାସ୍ତାରେ ଜୋନ୍ ନମ୍ବର 9 ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ନିର୍ମଳ ସାହୁ, ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ 2 ଘଣ୍ଟିଆ ଅର୍ଥନୈତିକ ଅବରୋଧ ହୋଇଥିଲା। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।